ଉପନିର୍ବାଚନର ଫଳାଫଳ ଗତକାଲି ବାହାରି ସାରିଛି, କିନ୍ତୁ ଫଳାଫଳ ବାହାରିବାର 24 ଘଣ୍ଟା ପରେ ମଧ୍ୟ ରାଜ୍ୟବାସୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଭାରତୀୟ ଜନତା ପାର୍ଟି 1 ନମ୍ବର ହେଇଥିବା ବେଳେ ଦ୍ୱିତୀୟ ନମ୍ବରରେ କଂଗ୍ରେସ ଏବଂ ତୃତୀୟ ନମ୍ବରରେ ବିଜେଡି ରହିଛି। ରାଜ୍ୟ ରାଜନୀତିରେ ଭବିଷ୍ୟତରେ ଗୋଟିଏ ବଡ଼ ଝଡ଼ ଆସୁଛି ବୋଲି ଅନେକ ରାଜନୈତିକ ବିଶେଷଜ୍ଞ କହୁଥିବା ବେଳେ କ'ଣ ରହିବ ରାଜନୈତିକ ସଂକେତ ଏବଂ କ'ଣ ନୂଆପଡ଼ା ସଂକେତ ଦେଉଛି, ତାକୁ ନେଇ ଆମର ବିତର୍କ। 2 ନମ୍ବରରେ କଂଗ୍ରେସ, 3 ନମ୍ବରରେ ବିଜେଡି, ନୂଆପଡ଼ା କହୁଛି କ'ଣ? ନୂଆପଡ଼ା ଉପନିର୍ବାଚନ ଜନତାଙ୍କୁ ଚମକେଇଲା ନା ଚମକେଇଲା ନାହିଁ, ଏ କଥା ଆପଣମାନେ ହିଁ କହିପାରିବେ। ଆପଣଙ୍କ ମତାମତ କ'ଣ ରହିଛି ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଲେଖିପାରିବେ। କିନ୍ତୁ ଆଜି ଦିନ ତମାମ ନୂଆପଡ଼ାର ପୋଷ୍ଟମର୍ଟମ ଚାଲିଛି। ଉପନିର୍ବାଚନର ଫଳାଫଳକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଦୁଇ ତିନୋଟି ପ୍ରସଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ନିଜର କଥା ରଖୁଥିଲେ ଏବଂ ଯେତେବେଳେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧିତ କରୁଥିଲେ, ନିଜର ମତାମତ ରଖୁଥିଲେ, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଯେ ବେଇମାନି ପ୍ରସଙ୍ଗ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଭାରି ପଡ଼ିଛି, କୌଣସି ପ୍ରାର୍ଥୀ କିଏ ଚୋରେଇ ନେଇପାରେ ନାହିଁ ଏବଂ ରାଜନୀତିର ଏହା ଏକ ଅଂଶ ବିଶେଷ, ଏ ପ୍ରକାର କଥା କହି ବିଭିନ୍ନ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରିଥିଲେ। ଅର୍ଥାତ୍ ନିର୍ବାଚନ ସରିଗଲା, କିନ୍ତୁ ବେଇମାନ ପ୍ରସଙ୍ଗକୁ ନେଇ ଆଲୋଚନା ଏବେ ବି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପ୍ରସଙ୍ଗରେ ମତାମତ ବି ରଖୁଛନ୍ତି, କିନ୍ତୁ ରାଜ୍ୟରେ ବିଭିନ୍ନ ପ୍ରକାର ମତାମତ ଆସୁଛି। କାରଣ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ, ବିଜୁ ଜନତା ଦଳ ପାୱାରରେ ରହିଥିଲା, ବିଜୁ ଜନତା ଦଳ ହାରିବ ଏବଂ ଗୋଟିଏ ସମୟରେ ଏମିତି ନିର୍ବାଚନ ହେବ ଯେଉଁ ନିର୍ବାଚନରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ, ଏହା ରାଜ୍ୟବାସୀଙ୍କୁ ଟିକିଏ ଅଡୁଆ ଅଡୁଆ ଲାଗୁଛି। ସବୁ ଜିନିଷରେ ଯେତେବେଳେ ଉପନିର୍ବାଚନର କଥା ଆସୁଛି, ତାର ବିଭିନ୍ନ କଡ଼ିକୁ, ବିଭିନ୍ନ ପଏଣ୍ଟକୁ ସମସ୍ତେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ବିତର୍କ କରିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟବାସୀ ମଧ୍ୟ ଅନେକ କଥା ଜାଣିବା ପାଇଁ ଚାହାନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଅନିଲ ବାବୁ ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳ ତରଫରୁ ନାରାୟଣ ବାବୁ ରହିଛନ୍ତି, କଂଗ୍ରେସ ତରଫରୁ ନଳିନୀ ବାବୁ ରହିଛନ୍ତି। ତିନି ଜଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ନାରାୟଣ ବାବୁ ଆପଣଙ୍କ ଠାରୁ, ଯେତେବେଳେ ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସେ, ନୂଆ ନୂଆ ସଂକେତ ମଧ୍ୟ ସାମ୍ନାକୁ ଆସୁଛି, ବିଜେଡି ତୃତୀୟ ନମ୍ବର ହବା ପଛର କାରଣ ଆପଣମାନେ ପୋଷ୍ଟମର୍ଟମ କଲେଣି କି ନାହିଁ ନାରାୟଣ ବାବୁ?
ଦେଖନ୍ତୁ, ଆପଣ ଯେଉଁ କାରଣ କହୁଛନ୍ତି ଯେ ବିଜୁ ଜନତା ଦଳର ଗୋଟେ ଉପନିର୍ବାଚନ ପରାଜୟ କେବେ ହେଲେ ବିଜୁ ଜନତା ଦଳ ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବ ନାହିଁ।
ହଁ, ଭବିଷ୍ୟତକୁ ମୁଁ ଯାଇନାହିଁ, ମୁଁ କେବଳ ପଚାରୁଛି ଏଇ ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆପଣଙ୍କର ମତାମତ।
ନାଇଁ। ନାଇଁ, ମୁଁ କହୁଛି ଯେଉଁ ନାରେଟିଭ ତିଆରି ଚାଲିଛି କେବେ ହେଲେ କରିବ ନାହିଁ।
ହଁ।
ଦ୍ୱିତୀୟ କଥା ହେଲା, ଆପଣ ଜଷ୍ଟ କହୁଥିଲେ ଯେ ବେଇମାନ କଥା ଆଜି ବି ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ଦୁଇଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଶୀର୍ଷ ନେତା ନବୀନ ବାବୁ କହିଲେ ବେଇମାନ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଭରି ଜନସଭାରେ ଗାଣ୍ଡୁ ଭଳି ଗୋଟେ ଅପଶବ୍ଦ ବ୍ୟବହାର କଲେ। ତାହେଲେ ବେଇମାନକୁ ଯଦି ନୂଆପଡ଼ାବାସୀ ଅସ୍ୱୀକାର କଲେ, ଆମେ କ'ଣ ଗ୍ରହଣ କରିନେବା ଯେ ଗାଣ୍ଡୁ ଶବ୍ଦକୁ ଗ୍ରହଣ କରିବେ ଭୋଟ ହେଲା?
ହଁ, ଏ ଶବ୍ଦକୁ ଆପଣ ଷ୍ଟୁଡିଓରେ ବାରମ୍ବାର ନ କୁହନ୍ତୁ।
ନାଇଁ, ଠିକ ଅଛି, ଏଇ ଶବ୍ଦଟାକୁ, ଏଇ ଅପଶବ୍ଦଟାକୁ ନୂଆପଡ଼ାବାସୀ କ'ଣ ଗ୍ରହଣ କରିବେ ଭୋଟ ଜନାଦେଶ ମିଳିଲା? ଏ କଥାକୁ କ'ଣ ଗ୍ରହଣ କରାଯାଇ ପାରିବ କି? ବେଇମାନ ନବୀନ ବାବୁ ଖାଲିଟାରେ କହିନାହାନ୍ତି। ବେଇମାନ ଜୟ ଢୋଲକିଆ ନିଜର ସ୍ତ୍ରୀ ଏବଂ ନିଜ ମାଙ୍କୁ ବିଜୁ ଜନତା ଦଳର ପଦଯାତ୍ରାରେ ଛାଡ଼ି ଦେଇକିରି ଦିଲ୍ଲୀରେ ଯାଇକି ଜଏନ୍ କରୁଛନ୍ତି ଏବଂ ଆମର ଯିଏ ସେଠିକାର ପ୍ରିୟ ନେତା ଥିଲେ ତାଙ୍କର ବାପା ରାଜୁଭାଇ ଢୋଲକିଆ, ସେ ମେଡିକାଲରେ ପଡ଼ିବା ଠାରୁ ତାଙ୍କର ଡେଡ୍ ବଡି।
ହଁ ହଁ ନାରାୟଣ ବାବୁ, ମୁଁ ବେଇମାନ ଆଡ଼କୁ ଯାଇନାହିଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମେ ଗୋଟେ ଗୋଟେ କରି ଯିବା, ମୋ ପାଖରେ ସମୟ ଅଛି।
ହଁ,
ଯେ ତୃତୀୟ ସ୍ଥାନରେ ରହିବା ବେଳେ ଆପଣମାନେ କିଛି ଇଣ୍ଟ୍ରୋସ୍ପେକ୍ସନ କଲେଣି କି ନାହିଁ, କିଛି ସମୀକ୍ଷା କଲେଣି କି ନାହିଁ ଆପଣମାନେ?
ଦେଖନ୍ତୁ, ଆମେ ସମୀକ୍ଷା କରୁଛୁ, ଆମେ ସମୀକ୍ଷା କରୁଛୁ ଏବଂ ସମୀକ୍ଷାରୁ ଶିକ୍ଷା ଲାଭ ମିଳୁଛି।
ହଁ ହଁ
ଯେହେତୁ ଆମର ର୍ୟାଙ୍କ ଆଣ୍ଡ ଫାଇଲ୍ ଜଷ୍ଟ ଆମକୁ ଧୋକା ଦେଲେ ଏବଂ ବେଇମାନ କରିକି ଚାଲିଗଲେ ଗୋଟେ ନେକ୍ ମୋମେଣ୍ଟରେ ଏବଂ ଆମର କିଛି ୱାର୍କର ମଧ୍ୟ ଚାଲିଗଲେ, ସେ ଯୋଗୁଁ ଆମର ଆଜି ଏ ଅବସ୍ଥା ହେଇଛି।
ହଁ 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 ହଁ
ତେଣୁ ଯେ 2 ନମ୍ବର ଆଉ 3 ନମ୍ବର ଭିତରେ ଗୋଟେ ରାଜନୈତିକ ଦଳର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରାଯିବ ନାହିଁ।
ହଁ
ଆଜି ଯିଏ 2 ନମ୍ବର ହେଇଛି କାଲି ସେ 3 ନମ୍ବର ହେବ, କାଲି ଯିଏ 3 ନମ୍ବର ହେଇଛି କାଲି ସେ 1 ନମ୍ବର ହେବ, ଏଥିରେ କିଛି ବଡ଼ ବ୍ୟାପାର ନୁହେଁ।
ହଁ ହଁ ନାରାୟଣ ବାବୁ, ନାରାୟଣ ବାବୁ, ଆପଣ ଗୋଟିଏ ରାଜନୀତିର ଆଇଡିଆଲ କଥା କହିଲେ, ମୁଁ ବି ଏ କଥାକୁ ମାନୁଛି ଯେ ରାଜନୀତି ଆପଣ ଯେତେବେଳେ କରୁଛନ୍ତି ସେତେବେଳେ ହାର ଲାଗି ରହିବ, ଜିତ ଲାଗି ରହିବ, ଆପଣଙ୍କୁ ସବୁ ଗ୍ରହଣ କରିବା ପାଇଁ ପଡ଼ିବ।
ହଁ,
ଯେହେତୁ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳ ଏମିତି ଏକ ଅଂଶ କେବେ ଦେଖିନଥିଲା ଆଉ ଜନତା ବି ଦେଖିନଥିଲେ, ସେଇଥିପାଇଁ ଆପଣମାନଙ୍କୁ ତ ପୁଣି ଜନତାଙ୍କ ପାଖକୁ ପହଞ୍ଚେଇବା ପାଇଁ ପଡ଼ିବ କିଛି ଗୋଟିଏ କଥା। ନହେଲେ ଆପଣମାନଙ୍କର କର୍ମୀ କହିବେ ଯେ ନବୀନ ବାବୁ ଦୁଇ ଦୁଇ ଥର ଆସିଲେ କିନ୍ତୁ ବିଜୁ ଜନତା ଦଳ କେମିତି ହାରିଗଲା।
ନିଶ୍ଚିତ ଭାବରେ। ନାଇଁ, ଦେଖନ୍ତୁ, ନବୀନ ବାବୁ ଆପଣ ସ୍ୱୀକାର କରିବେ, ତମାମ ଗଣମାଧ୍ୟମ ମଧ୍ୟ ପ୍ରଚାର କରିଛି, ନବୀନ ବାବୁଙ୍କର ରାଲିରେ ଏବଂ ନବୀନ ବାବୁଙ୍କ ରୋଡ ଶୋରେ ଯୋଉ ପରିମାଣରେ ଜନାଧାର ସୃଷ୍ଟି ହେଲା, ଜନତା ଆସି ଯୋଗ ଦେଲେ, ତାକୁ ଆମେ ଭୋଟରେ ପରିଣତ କରିପାରିଲୁନି, ଯେହେତୁ ଆମ କତିରେ ମେକାନିଜିମ ଯୋଉମାନେ ଗ୍ରାଉଣ୍ଡରେ ରହିବା କଥା ସେମାନେ ସିଫ୍ଟ କରି ଯାଇଥିଲେ ଜୟ ଢୋଲକିଆଙ୍କ ପୁଅଙ୍କ ସହିତ।
ସେମାନଙ୍କ ପାଇଁ ତ ଆପଣ ନିଜର ମତାମତ ରଖିବେ ନା?
ସେଥିଯୋଗୁଁ ଯୋଉ ଭିଡ଼ଟାକୁ, ଯୋଉ ଜନସମର୍ଥନ ଥିଲା, ତାକୁ ବାକ୍ସରେ ପହଞ୍ଚାଇବା କ୍ଷେତ୍ରରେ ଆମ କତିରେ ଟିକେ ମେକାନିଜିମ କମ ହେଇଥିଲା।
ଏ କଥାକୁ ଆପଣ ଆକ୍ସେପ୍ଟ କରୁଛନ୍ତି।
ତାପରେ ହଁ।
ଠିକ ଅଛି।
ତାପରେ ଦ୍ୱିତୀୟ କଥା ହେଲା ଯେ ଯୋଉ ସାଇଲେନ୍ସ ପିରିୟଡ ଆରମ୍ଭ ହେଲା ଏବଂ ଆମର ତମାମ ନେତାମାନଙ୍କୁ ସେଥିରୁ ବାହାର କରାଗଲା ଏବଂ ଭାରତୀୟ ଜନତା ପାର୍ଟିର ଆପଣ ବି ଦେଖିଛନ୍ତି, ତାଙ୍କର ମନ୍ତ୍ରୀଙ୍କୁ ପୋଲିସ ବ୍ୟାରିକେଡ କରି ପ୍ୟାସେଜ କରି ନେଇକି ଯାଉଛି ଏବଂ ପ୍ରବଳ ପରିମାଣରେ ସେଠାରେ ଟଙ୍କା, କଳା ଟଙ୍କା ବଣ୍ଟା ଯାଇଛି ଏବଂ ମାନୁପୁଲେଟ କରାଯାଇଛି ଏବଂ ଯାହାକୁ ସେଠିକାର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉଭୟ ସହଯୋଗ କରିଛନ୍ତି।
ନାରାୟଣ ବାବୁ। ନାରାୟଣ ବାବୁ, ଗୋଟେ କଥା ଆପଣ ବି କୁହନ୍ତୁ ଯେ ବହୁତ ଜାଗାରେ ଆପଣମାନଙ୍କର ଏଜେଣ୍ଟ କାହିଁ ପଳେଇ ଆସିଲେ? ସେଠୁ କଣ ତାଙ୍କୁ ବାହାର କରିଦିଆଗଲା କି?
ଆଜ୍ଞା, ଏଜେଣ୍ଟ ଆଜି ମଧ୍ୟ ଯୋଉଠି 94% ଭୋଟ ହେଇଛି, ଆଜି ସବୁ ଏଜେଣ୍ଟ ମାନଙ୍କୁ ଫୋନ କରାଯାଇଛି।
ବହୁତ ଜାଗାରେ ନଥିଲେ ଏଜେଣ୍ଟ।
ତା ଦେହରୁ 60% ଭୋଟ ଏଜେଣ୍ଟ ମାନେ ଫୋନ ଉଠେଇକିରି କହିଛନ୍ତି ଯେ ଆମକୁ ପୋଲିସ କରା ସାଲା ଭୋଟ ତ ଖତମ हो गया, तुम चलो निकालो यहाँ से ନିକାଲୋ।
କିନ୍ତୁ ନାରାୟଣ ବାବୁ, ଆପଣ କହୁଛନ୍ତି ଯେ ଫିଲ୍ଡରେ ପ୍ରୋବ୍ଲେମ ହେଲା, ଆଉ କୋଉଠି ପ୍ରୋବ୍ଲେମ ନଥିଲା?
ଜବରଦସ୍ତ ପୋଲିସ ବାହାର କରୁଛି ଏ କଥା। ମୁଁ କହୁଛି ଯୋଉଠି 94% ହେଇଛି ଭୋଟ ପୋଲିଂ, ସେଠି ଆମର ସନ୍ଦେହ ହେଲା।
ନାଇଁ ନାରାୟଣ ବାବୁ, ଉପରୁ କିଛି ପ୍ରୋବ୍ଲେମ ଥିଲା, ମାନେ ଭୁବନେଶ୍ୱରରୁ ଷ୍ଟ୍ରାଟେଜିରେ ନା ଫିଲ୍ଡରେ ପ୍ରୋବ୍ଲେମ ହେଇଗଲା?
ନା, ଉପରୁ କିଛି ବିଜୁ ଜନତା ଦଳ ପୁରାପୁରି ଏକଜୁଟ ହେଇକିରି ଲଢିଛି।
କିଛି ପ୍ରୋବ୍ଲେମ ନଥିଲା। ଠିକ ଅଛି, ଠିକ ଅଛି, ଏକଜୁଟ ହେଇକି ଲଢିଛି। ଅନିଲ ବାବୁ, ୟା ଉପରେ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ କି?
ନା, ଦେଖନ୍ତୁ, ବିଜେଡି ଏବଂ କଂଗ୍ରେସ ଆମେ ପ୍ରଥମରୁ ହିଁ କହିଥିଲୁ ଯେ 2 ନମ୍ବର 3 ନମ୍ବର ପାଇଁ କମ୍ପିଟିସନ ରହିବ। ଏବଂ ମୂଳ କଥାଟା କ'ଣ ଯେ କଂଗ୍ରେସ ଅପେକ୍ଷା ବିଜେଡି ପ୍ରଚାର ବେଶୀ କରିଥିଲା। କଂଗ୍ରେସ ତ କହିଥିଲା ଯେ ରେବନ୍ତ ରେଡ୍ଡିକୁ ଆଣିବୁ, କହ୍ନୈୟା କୁମାରକୁ ଆଣିବୁ, ସେ ଆଣିଲେ ନାହିଁ, ଆଣିପାରିଲେ ନାହିଁ। କିନ୍ତୁ ବିଜେଡି ପୁରା ଫୋର୍ସ ଲଗେଇଥିଲା। ନବୀନ ତାଙ୍କର ସବୁଠୁ ବଡ଼ ଟ୍ରମ୍ପ କାର୍ଡ, ନବୀନ ବାବୁ ନିଜେ ଦୁଇଥର ଯାଇଥିଲେ, ଏଣ୍ଟାୟାର ବିଜେଡିର ଏମଏଲଏ ମାନେ ସେଠି ଥିଲେ ଏବଂ ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ସମ୍ଭାଳୁଥିଲେ। ତା ସତ୍ତ୍ୱେ ବିଜେଡି 3 ନମ୍ବରକୁ ଯିବାଟା ଏବଂ ବିଜେଡିର ସେଇଟା ଯଦି ସେ ସିଟ୍ଟା 2024ରେ ବିଜେଡି ଜିତିଥିଲା, ସେଟା ବିଜେଡି ଖାତାରେ ଥିଲା। ତେଣୁ ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ 2024 ନିର୍ବାଚନ ହାରିବା ପରେ ସେ ପୂର୍ବ ସାଂଗଠନିକ ସ୍ଥିତି, ନବୀନ ବାବୁଙ୍କର ପୂର୍ବ ଲୋକପ୍ରିୟତା ନାହିଁ, କୋଉଠି ନା କୋଉଠି କମିଛି, କେବଳ କମି ନାହିଁ, ବହୁତ ତଳକୁ ଖସିଛି।
ଅନିଲ ବାବୁ, ସିଏ ପରା କହୁଛନ୍ତି ଆପଣ ପ୍ରାର୍ଥୀ ନେଇଗଲେ, ଆପଣମାନେ ଶେଷରେ ଅପରେସନ କଲେ, ସେଇ କଥା କହୁଛନ୍ତି।
ନା, ଯଦି ପ୍ରାର୍ଥୀ ନବାଟା ବିଜୁ ଜନତା ଦଳର ବିପର୍ଯ୍ୟୟର ଏକମାତ୍ର କାରଣ, ତାହେଲେ ସେଇଟା ନିର୍ବାଚନ ପୂର୍ବରୁ ତ ଯେତେବେଳେ ନୋମିନେସନ ହେଲା ସେତେବେଳେ ତ ସେମାନେ ଜାଣି ସାରିଥିଲେ। ତଥାପି ସେ କହୁଥିଲେ ଆମେ 20,000 ଭୋଟରେ ଜିତିଯିବୁ। ତାମାନେ ମିଛ କହୁଥିଲେ, ଆକଳନ କରିପାରୁନଥିଲେ ଗ୍ରାଉଣ୍ଡର ରିଆଲିଟି କ'ଣ ଅଛି। ନବୀନ ବାବୁଙ୍କ ସଭାରେ ଭିଡ଼ ହଉଥିଲା, ଆମେ ବି ଦେଖୁଥିଲୁ ଭିଡ଼ ହଉଥିଲା। ତ ଭିଡ଼ ଲୋକ କୋଉଠୁ ଆସୁଥିଲେ? ନୂଆପଡ଼ାରୁ ଆସୁଥିଲେ ନା ଅତାବିରାରୁ ଆସୁଥିଲେ ନା ନବୀନ ଖଡ଼ିଆଳ କନଷ୍ଟିଚ୍ୟୁଏନ୍ସିରୁ ଯାଉଥିଲେ? ସେଇଟା ବି ନୂଆପଡ଼ାର ଲୋକ ଜାଣିଛନ୍ତି।
ଆପଣ ଶେଷ ସମୟରେ ପ୍ରଶାସନିକ କଳ ଲଗେଇଲେ ବୋଲି ବିଜୁ ଜନତା ଦଳ ବାରମ୍ବାର କହୁଛି, ଶେଷ ସମୟରେ ଆପଣ କାହାକୁ ରକ୍ଷାକୁ ଦେଲେନି।
ଦେଖନ୍ତୁ, ଯେଉଁମାନଙ୍କର ଗଣତନ୍ତ୍ରରେ ବିଶ୍ୱାସ ନାହିଁ ଏବଂ ଯେଉଁମାନେ ଏଭଳି କରିକି।